ଗୋଟେ ବିରାଟ ଚକ୍ରାନ୍ତ କରାଯାଇଛି। ମୁଁ ବାରମ୍ବାର କହିଛି, ନବୀନ ବାବୁ, ତମର ସିମ୍ପାଥି ତାଙ୍କ ପରିବାର ପ୍ରତି ଅଛି, ତିନି ତିନି ଥର ଯାଇଥାନ୍ତ ତାଙ୍କୁ ଦେଖିବା ପାଇଁ, ସେଥିପାଇଁ ଧନ୍ୟବାଦ। ତାଙ୍କ ସ୍ତ୍ରୀଙ୍କି, ନବ ସ୍ତ୍ରୀ, ତା ଝିଅ, ତା ପୁଅକୁ ସାନ୍ତ୍ୱନା ଦେଉଥାଅ, ମୁଁ ଠିଆ ହେଇଥାଏ, ମୁଁ ଖୁସି। ବିପଦ ବେଳେ ଆପଣ ଠିଆ ହେଇଛନ୍ତି। ମୁଁ ବାରମ୍ବାର କହିଲି, ଗୋଟେ ଜୁଡ଼ିସିଆଲ ଇନକ୍ୱାରି କର, ସବୁ ଆସ୍ତେ ଆସ୍ତେ ବାହାରିଲାଣି। ଯଦି ସିଟିଂ ଜଜ୍ ହାଇକୋର୍ଟର ଜଣେ ଇନକ୍ୱାରି କରିବେ, ସବୁ ତଥ୍ୟ ଆସିବ। ବହୁତ ଗୁମର ଅଛି ୟା ଭିତରେ, ଆସ୍ତେ ଆସ୍ତେ ବାହାରିବ। ନବଦାସକୁ ଚକ୍ରାନ୍ତ କରି ହତ୍ୟା କରାଯାଇଛି। ଜୁଡ଼ିସିଆଲ ଇନକ୍ୱାରି କର, ସବୁ ବାହାରିବ। ଜଣେ ଭଲ ମନ୍ତ୍ରୀ ଥିଲେ, ଆମର ଭଲ ସାନ ଭାଇଟିଏ ଥିଲା, ଭଲ ବ୍ୟବହାର, ଭଲ ଲୋକ, ତାକୁ ଗୋଟେ ଚକ୍ରାନ୍ତ କରି ଗୁଳି କରି ମରା ହେଇଛି। ଜୁଡ଼ିସିଆଲ ଇନକ୍ୱାରି କର, ବାରମ୍ବାର ଚିତ୍କାର କରୁଛୁ ଆମେ। ହେ ନବୀନ ବାବୁ, ଜୁଡ଼ିସିଆଲ ଇନକ୍ୱାରି କଲେ ସବୁ ଧରା ହେବ, ସବୁ ଲୋକଲୋଚନକୁ ଆସିବ, ଲୋକେ ଜାଣିପାରିବେ।